ଖଣ୍ଡଗିରି ଉପରେ ଯେଉଁ ନାଟକ ହେଇଛି, ରାଣୀ ପଣ୍ଡାଙ୍କ ଖଣ୍ଡଗିରି ମନା, ଏ ନାଟକ ବହୁତ ହାଇଲାଇଟ୍ ହେଇଛି। ପ୍ରାୟ ମୁଁ ଚାରୋଟି ମେଳାରେ ବୁଲିକି ଆସିଲିଣି, ବାଲିଝରି ଆରମ୍ଭ କରିକି ଓଳାଶୁଣି ଏବଂ ବରୁଣେଶ୍ୱର, ଖଣ୍ଡଗିରି ବି 6 ରାତି ହେବ। ମୁଁ କହିଛନ୍ତି ପାର୍ଟିର ଯିଏ ଅଛନ୍ତି ମୁଖ୍ୟ ପରିଚାଳକ ଲୁଲୁ ବାବୁ। ଆଉ ସ୍ୱତନ୍ତ୍ର ଖଣ୍ଡଗିରି ଉପରେ ବେସ୍ ହେଇଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ। ଆସନ୍ତୁ ଦେଖିବେ ନାଟକ କେତେ ଦମ୍ ଅଛି ଏବଂ ରାନୀ ପଣ୍ଡା ଜୀବନ୍ତ ଅଭିନୟ, ନିଜକୁ କେମିତି ଅଭିନୟ ମାଧ୍ୟମରେ କଳାକାରଙ୍କୁ ମାନେ ଅଭିନୟ କରିକି ଦର୍ଶକ ପାଖରେ ପହଞ୍ଚି ପାରୁଛନ୍ତି। ଆସନ୍ତୁ ଦେଖିବେ, ଖଣ୍ଡଗିରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ଆଉ ସବୁ ଯାତ୍ରାକୁ ଚ୍ୟାଲେଞ୍ଜ କଲା ଭଳିଆ ନାଟକ ଖଣ୍ଡଗିରି ଉପରେ ହେଇଛି। ଖଣ୍ଡଗିରି ବେସ୍ କରିକି ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ରାନୀ ପଣ୍ଡାଙ୍କ ଫ୍ୟାନ୍ କହିଲେ ରାନୀ ମାମା ବି ଆପଣ ପଚାରି ବୁଝିବେ। ମୁଁ ରାନୀ ମାମାଙ୍କୁ ମାମା ଡାକେ, ରାନୀ ମାମାଙ୍କ ମୋ ପୁଅ କହିଲେ ଅତ୍ୟୁକ୍ତି ହେବନି। ଆଉ ରାନୀ ମାମାଙ୍କୁ ମୋ ମାମା ଡାକେ। ଓଡ଼ିଶାର ସବୁ କଳାକାର ପଚାରି ଫେସବୁକ୍ରେ ମୁଁ ରାନୀ ମାମା ବୋଲି ପରିଚୟ ସୃଷ୍ଟି କରେ ଆଉ ରାନୀ ମାମାଙ୍କ ଫ୍ୟାନ୍ କହିଲେ ଅତ୍ୟୁକ୍ତି ହେବନି। ମୋ ନାଁ ମାଇକେଲ, ଯାତ୍ରା ମାଇକେଲ, ଯାତ୍ରା ମାଇକେଲ ସାଇକେଲ। ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ସାଇକେଲ ଧରିକି ବୁଲିକି କଳାକାରଙ୍କୁ ଭଲ ପାଉଛି। ଆଉ ଖଣ୍ଡଗିରିରେ ସ୍ପେଶାଲ ଆସିଛି। ଏ କେବଳ ଖଣ୍ଡଗିରି ନୁହଁ, ଓଡ଼ିଶାର ବହୁତ ମେଳା ଯାଏ, ବହୁତ ମେଳା ବି ମୁଁ ଦର୍ଶକ ପାଖରେ ପହଞ୍ଚିଛି ଏବଂ କଳାକାର ଜାଣିଛନ୍ତି ମୁଁ କେଉଁ ଟାଇପ୍ରେ ଯାଇକି କଳାର ପ୍ରଚାର ପ୍ରସାର କରେ। ଯେତେବେଳେ ବିଗତ 5 ବର୍ଷ 6 ବର୍ଷ ତଳେ ସଚିଦାନନ୍ଦରେ ସେ ଆସିଥିଲେ ଆଇଟମ୍ ହିସାବରେ, ସେଇ ସମୟରେ ଗୋଟେ ଭାଇରାଲ ହେଇଥିଲା। ତାଙ୍କୁ ମନା କରାଯାଇଥିଲା, ବିରୋଧୀ କରିଥିଲେ କିଛି ଅନୁଷ୍ଠାନ, କିଛି ଲେଡି ଏବଂ କିଛି ମନା କରିଥିଲେ। ସେଇ ପରେ ପରେ ପୁଣି ଗୌରୀ ନାଟ୍ୟ ନାଟକ ହେଇଛି। ଏ ନାଟକ ଗୋଟେ ତାଙ୍କ ସତ୍ୟତା ଉପରେ ହେଇଛି, ନିଜ ଜୀବନକୁ ନେଇକି, ଲାଇଫ ଷ୍ଟାଇଲକୁ ନେଇକି ନାଟକ ହେଇଛି। ଆସନ୍ତୁ ଦେଖିବେ ନାଟକର ଦମ କେତେ ଅଛି। ଆଉ ଅଲ୍ ଟିମ୍ ଗୌରୀ ଗଣନାଟ୍ୟ କଳାକାର ସମସ୍ତେ ଭଲ ଅଭିନୟ କରୁଛନ୍ତି। ନାଟକ ସ୍ୱତନ୍ତ୍ର ଗୋଟେ ମାଇଲ ଷ୍ଟୋନ୍ ଦେବ ବୋଲି ମୋର ବିଶ୍ୱାସ। ନୂଆ କଳାକାର ଅଛନ୍ତି, ତିନି ଚାରି ଜଣ ନୂଆ କଳାକାର ଆସିଛନ୍ତି ଆଉ ନୂଆ ନୂଆ ସିଙ୍ଗର ବି ଆସିଛନ୍ତି। ଆପଣ ବି ବୁଝିକି ଦେଖିପାରିବେ, ଭଲ ଭଲ ସିଙ୍ଗର, ଭଲ ଭଲ ନୂଆ ଅଭିନେତା ବି ସେ ଅଛନ୍ତି। ଆଗକୁ ତାଙ୍କର ବି ଲାଇଫ ଷ୍ଟାଇଲ୍ ଅଛି। ବାଙ୍କୀରୁ ସାଇକେଲ ଧରିକି ଆସୁଥିଲି, କିନ୍ତୁ ଯେହେତୁ ମୋ ସ୍ୱାସ୍ଥ୍ୟ ଖରାପ, ମୋ ଶ୍ୱାସ ଅଛି, ଟିକେ ଯକ୍ଷ୍ମା ଅଛି, ଆସିଛି ବସ୍ରେ ଆସିଛି। ସେତେବେଳେ ଆସୁଥିଲି, ଏବେ କିନ୍ତୁ ବସ୍ରେ ଆସୁଛି। ଆଉ ଥଣ୍ଡା ଚାଲିଛି, ବସ୍ରେ ଆସିଛି। ବସିଛନ୍ତି, ଭିଡ଼ିଓ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ଆଜି ଆମେ ଯାଇଥିଲୁ ମା ଭଟ୍ଟାରିକା ପୀଠ ଯାଇଥିଲୁ, ବାଙ୍କି ଚର୍ଚ୍ଚିକା, କଟକ ଚଣ୍ଡୀ ଯାଇଥିଲୁ ମାଆଙ୍କ ପାଖକୁ ଏବଂ ଭୁବନେଶ୍ୱର ଗୌରୀ। ଆଜି ପ୍ରାୟ ପାଞ୍ଚ ଛଅଟି ଜାଗାରେ ମାମାଙ୍କ ସହିତ ଥିଲି ଆଉ ମାମାଙ୍କ ସହିତ ଫଟୋ ଉଠେଇଛି, ତାଙ୍କ ସହିତ ଭିଡ଼ିଓ କରିଛି, ଆଜି ଫେସବୁକ୍ରେ ଅପଲୋଡ଼ ବି କରିଛି। ନା ରାଗନ୍ତିନି, ମୁଁ ସଦାବେଳେ ତାଙ୍କ ଫେସବୁକ୍ରେ ତାଙ୍କ ଫଟୋ, ଭିଡ଼ିଓ, ତାଙ୍କର କ୍ଲିପ୍ ଗୁଡ଼ା ପକାଏ, ସେ ଖୁସି ହୁଅନ୍ତି ଆଉ ସେ ଫେସବୁକ୍ରେ ମୋତେ ବି କମେଣ୍ଟ ଦିଅନ୍ତି। ସେ କ'ଣ ଏମିତି ଫେସବୁକ୍ରୁ ମୁଁ ତାଙ୍କ ସହିତ ଚାଟିଂ କରିଥିଲି ଆଉ ଫେସବୁକ୍ରୁ ମୁଁ ତାଙ୍କ ସହିତ ମିଟ୍ କରିଥିଲି। ଦେଖିଲା ପରେ ସେ ଜାଣିଗଲେ ଏଇ ମାଇକେଲ ବୋଲି। ତାପରେ ମୋତେ କଥାବାର୍ତ୍ତା ଯେମିତି ହେବା କଥା ନର୍ମାଲି କଥାବାର୍ତ୍ତା ହେଲେ। ଆଉ ଘରୁ କ'ଣ, ଏବେ ତ ତାଙ୍କ ଘରେ ଅଛି, ଆଉ ଘରୁ କ'ଣ ଅଛି, ତାଙ୍କ ଭୁବନେଶ୍ୱର ହେଉଛି ମାନେ ତାଙ୍କ ଘରେ ରହିବି, କଣ୍ଟିନ୍ୟୁ 6 ଦିନ ତାଙ୍କ ଘରେ ରହିବି ଆଉ ରହିକି ବି ଏଇ ନାଟକ ପୁରା ଭାଇରାଲ କରିବି। ଆଉ କ'ଣ, ଦୀର୍ଘ 10 ବର୍ଷ ହେଲାଣି ମୋ ଗାଁରୁ ଆଜି ମୁଁ ସୃଷ୍ଟି କରିଥିଲି ମୋ ଗାଁରୁ। ମୋ ଗାଁ ହେଉଛି ବାଙ୍କି କଳାପଥର, ଜାଣିଥିବେ, ଛୋଟିଆ ଗାଁରୁ, ବାଲିପାଡ଼ ଗୋଟେ ଗାଁରୁ ମୁଁ ଜନ୍ମ ହୋଇଛି। ମୋ ଗାଁରୁ ଆଜି ଓଡ଼ିଶାର ବିଭିନ୍ନ ମେଳାକୁ ଯାଇକି ମୁଁ ନିଜର କଳାକୁ, ମାନେ କଳାକାରଙ୍କୁ ଭଲ ପାଇବା ସହିତ ଏବଂ ତାଙ୍କର ଅଭିନୟ ଗୁଡ଼ାକୁ ମୁଁ ନେଇକି ଫେସବୁକ୍ ମାଧ୍ୟମରେ ଫେସବୁକ୍ରୁ ଲୋଡ଼୍ କରି ତା ପ୍ରଚାର ପ୍ରସାର କରେ। ହଁ, ପାର୍ବତୀ ଗଣନାଟ୍ୟ ପଡ଼ିଥିଲା ଆମ ଗାଁରେ, ଅଦିନ ମେଘ ବୋଲି ଗୋଟେ ନାଟକ ଥିଲା, ମୁଁ ନାଟକ ଦେଖିଥିଲି ଆମ ଗାଁରେ। ଧଉଳି ପଡ଼ିଥିଲା, ତ୍ରିନାଥ ପଡ଼ିଥିଲା, ବହୁତ ନାଟକ ଦେଖିଛି ଆମରି ଗାଁରୁ ମୁଁ ଦେଖିକି ଆଜି ଏତେ ବାଟ ଆସିଛି। ତଫାତ ନାହିଁ, ସେତେବେଳେ କାହାଣୀ ଗୋଟେ ଭିନ୍ନ ଲାଗୁଥିଲା ବା କାହାଣୀ ଗୋଟେ ଭଲ ଷ୍ଟୋରି ଥିଲା, ଯାହାକି 4-5 ବର୍ଷ କଣ୍ଟିନ୍ୟୁ ହେଉଥିଲା। ଆଜିକାଲି କାହାଣୀ ଗୋଟେ ବର୍ଷ 2 ବର୍ଷରେ ଲୀନ ହେଇଯାଉଛି, ପୁଣି ନୂଆ ଆସୁଛି, ଏମିତି ଚାଲିଛି ଆଉ।